ବର୍ଷ ଆମେ ଗଣେଶ ପୂଜାରେ କିଛି ନୂଆ ଟାଇପ୍ର ପ୍ରଭୁ ଗଣେଶଙ୍କୁ ନିର୍ମାଣ କରୁ ଏବଂ ଏ ବର୍ଷ ଆମେ ଗୋଟେ ନୂଆ ଟାଇପ୍ର କରିଛୁ, ଯେଉଁଥିରେ କି ଆମେ 100 କିଲୋଜ୍ର ଯେଉଁ ଷ୍ଟିଲ୍ ଅଛି, ଆମେ ଷ୍ଟିଲ୍କୁ ୟୁଜ୍ କରୁଛୁ, ସ୍ୟାଣ୍ଡ ଆଉ ଷ୍ଟିଲ୍ର ଇନଷ୍ଟଲେସନ୍ କରୁଛୁ। ପ୍ରାୟ 1000 ପାଖାପାଖି ଡିଫରେଣ୍ଟ ଷ୍ଟିଲ୍ର ଯେଉଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଡିଫରେଣ୍ଟ ଗିନା ଏବଂ ଡିଫରେଣ୍ଟ ଡେକୋରେଟିଭ୍ ଯେଉଁ ଷ୍ଟିଲ୍ର ମେଟେରିଆଲ୍ ଅଛି ତାକୁ ୟୁଜ୍ କରାହେଇଛି। ତ ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି ଯେଉଁଟାକି ଷ୍ଟିଲ୍ର ଗଣେଶ ବିଲିକା ଆମେ କରୁଛୁ। ଭଗବାନ ଗଣେଶଙ୍କୁ ଷ୍ଟିଲ୍ ଆଉ ବାଲିରେ ନିର୍ମାଣ କରାହେଇଛି। ପ୍ରାୟ 6 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ। ମୁଁ ଏବଂ ମୋ ସହିତ ଆମ ସ୍କୁଲର ପିଲାମାନେ ସହଯୋଗ କରୁଛନ୍ତି ପ୍ରଭୁ ଗଣେଶଙ୍କୁ ନିର୍ମାଣ କରିବା ପାଇଁ ଏବଂ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ ସାରା ବିଶ୍ୱରେ ଶାନ୍ତି ଏବଂ ସୁଖ ଭରି ରହୁ ଏବଂ ଆମର ଓଡ଼ିଶା ମଧ୍ୟ ଆହୁରି ପ୍ରଗତି ଆଗକୁ ଯାଉ।